କାଳିଆଶୋକ ପେଟ୍ରୋଲ ପମ୍ପରେ ଆଦିବାସୀ ମହିଳାକୁ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣା, ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତ ସିପାହୀ ଓ ସହଯୋଗୀ ଗିରଫ। ଆଦିବାସୀ ମହିଳାଙ୍କୁ ଅସଦାଚରଣ ଓ ମାଡ଼ ମାରିବା ଅଭିଯୋଗକୁ ନେଇ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନାରେ ଦ୍ୱାରସ୍ଥ ହୋଇଥିଲେ ପେସା ସଂଗଠନର କର୍ମକର୍ତ୍ତା ଓ ପୀଡ଼ିତା। ସୂଚନା ଅନୁସାରେ, ଗତ 2 ତାରିଖ ଦିନ ଫିଫ୍ଥ ବାଟାଲିୟନର ଦ୍ୱାରିକା ନାୟକ ନାମକ ଜଣେ ସୁରକ୍ଷାକର୍ମୀ ନିଶାସକ୍ତ ଅବସ୍ଥାରେ ଆସି ପଣ୍ଡିତ ପେଟ୍ରୋଲ ପମ୍ପରେ କାର୍ଯ୍ୟରତ ଥିବା ଯମୁନା ଟୁଡୁ ନାମକ ମହିଳାକୁ ଅସଦାଚରଣ କରିବା ସହିତ ମାରପିଟ କରିଥିଲା। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତ ସିପାହୀ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦ୍ୱୟ ହେଲେ ବାରିପଦା ପଞ୍ଚମ ବାଟାଲିୟନର ସିପାହୀ ଦ୍ୱାରିକା ନାୟକ ଓ ସହଯୋଗୀ ରାଜୀବ କୁମାର ମହାନାୟକ। ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ଗତ 2 ତାରିଖରେ ରାଜୀବ ଶୁଳିଆପଦାରୁ ବାରିପଦା ଆସୁଥିବା ବେଳେ କାଳିଆ ଶୋକ ପେଟ୍ରୋଲ ପମ୍ପରେ ତେଲ ପକାଇଥିଲେ। କିଛି ସମୟ ପରେ ପୁଣି ପେଟ୍ରୋଲ ପମ୍ପକୁ ଆସି ପାଟିତୁଣ୍ଡ କରିଥିଲେ। ଏଥିସହ ସହଯୋଗୀ ଦ୍ୱାରିକାଙ୍କୁ ଘଟଣାସ୍ଥଳକୁ ଡାକିଥିଲେ। ଦ୍ୱାରିକା ପହଞ୍ଚିବା ପରେ ଘଟଣା ବିଷୟରେ ନ ଜାଣି ମହିଳା କର୍ମଚାରୀଙ୍କୁ ହଠାତ୍ ଆକ୍ରମଣ କରିଥିଲେ। ଏପରିକି ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲେ। ଏନେଇ ପେଟ୍ରୋଲ ପମ୍ପ ମାଲିକ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ କରି ଉଭୟଙ୍କୁ ଗିରଫ କରିଛି। ଏ ଘଟଣାକୁ ନେଇ ଶୁଳିଆପଦା ଥାନାରେ କେସ୍ ନମ୍ବର 136/21 ଏବଂ ଆଇପିସି ଧାରା 341, 294, 323, 354 ବି, 506 ଓ 334ରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିୟାନ ସମାଚାରରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ମୟୂରଭଞ୍ଜ, ଓଡ଼ିଶା।